ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ରଶ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଏବେଠୁ ଷ୍ଟାର୍ଟ କରିବା। ପ୍ରଥମେ କହି ରଖୁଛି କି ମୋ ଚ୍ୟାନେଲରେ ଯେଉଁମାନେ ବି ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ପୋଷ୍ଟ କରିବି, ପ୍ରଥମେ ହିଁ ପହଞ୍ଚିଯିବ ଆପଣଙ୍କ ପାଖକୁ। ଚାଲନ୍ତୁ, ଏବେଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବା। ଜାଣିଛନ୍ତି ତ, ସକାଳୁ କାମ ଦାମ ସବୁ ସରିଲାଣି। ଆଜି କିଛି ଓଳିଆ ଓଳା ହେଇନି। ଏବେ ଘର ଦ୍ୱାର ଏବେ ଆଉ ଟିକେ କାମ ଅଛି ଓଳିଆଳି କରିବାକୁ। ତାପରେ ଦେଖିବା ଗୁଗୁ ସେପଟେ କ'ଣ କରୁଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଗୁଗୁ ଧନର ଖାଇବା ସରିଗଲାଣି। ଏପଟେ ଭାତ ବସେଇଛି। ଭାତ ବସି ସାରିଲାଣି ଆଜି ସକାଳୁ। ଆଜି ସକାଳୁ ଭାତ ବସାରିଲାଣି, କାହିଁକି ନା ଭାତ ମୁଁ ଆଜ୍ଞା ସାଙ୍ଗମାନେ ସତ କଥା କହୁଛି, ମୁଁ ଯିଏ ଯାହା ଖାଉ, ଜଳଖିଆ ଖାଉ, ମୁଁ କିନ୍ତୁ କେବେ ଜଳଖିଆରେ ଶାନ୍ତି ନୁହଁ। କାହିଁକିନା ମୁଁ ସକାଳୁ ଯାହା ବି ହଉ, ଘରେ ଭଜା ହଉ, ସିଝା ହଉ, ବାଇଗଣ ଟମାଟୋ ପୋଡ଼େ, ଯାହା ବି କରେ, ମୁଁ କିନ୍ତୁ ଭାତ ହିଁ ଖାଇବି। ଭାତ ନ ଖାଇଲେ ମୁଁ ଜମା ବି ଗୋଟେ ଘଣ୍ଟା ବି ଆଜ୍ଞା ରହିପାରିବିନି ସାଙ୍ଗମାନେ। ଏବେ ଦେଖନ୍ତୁ, ଆମ ଗଛ ବାରି ଗଛରୁ କଦଳୀ କାନ୍ଦି କାଟିକି ଆଣିଛନ୍ତି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ସାଙ୍ଗମାନେ। ଫାଇନାଲି କଦଳୀ ଏଇଠି। ଗୁଗୁ ସେଥିରେ ହାତ ମାରି, ଗୁଗୁ ଅଠା ଲାଗିଯିବ ହାତରେ ଆହାରି, ଗୁଗୁଲ ଅଠା ଲାଗିଯିବ ହାତରେ ହାରି। ଦେଖନ୍ତୁ ସାଙ୍ଗମାନେ, କେତେ କଦଳୀ ପାଚି ଯାଇଛି। ସେଟା ପାଚି ଯାଇଥିଲା ଗଛରେ। ମୁଁ କାଲି ଆସିକି ଉପରଳିଆ କହିଲି, ମୁଁ କହିଲି ଯାଇକି କାଟି ଦଉନ କଦଳୀ କାନ୍ଦି, ସକାଳୁ କାଟି ସାରିଲେଣି। ଏଠି ଗୁଗୁରୁ ଦେଖନ୍ତୁ। ଧନ, ଧନ, ଏପଟକୁ ଟିକେ ମୁହଁ ବୁଲେଇବା। ଧନ, ଧନ, ଏପଟକୁ ଟିକେ ମୁହଁ ବୁଲେଇବା। ଏଇଠି ଦେଖ, ଏଇଠି। ସକାଳର ଚାହା ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଏବେ ତାଙ୍କୁ ଦେଇଦେବା ଚାହା ପିଇବାକୁ। ଫାଇନାଲି ଦେଖନ୍ତୁ, ଏପଟେ ମାଛ ମୁଣ୍ଡ ସେଦିନ ଯେଉଁ ମାଛ ରଖିଥିଲି ଥିଲା, ଆଉ ଏପଟେ କୋବି ଟିକେ ସିଝେଇକି ଥୋଇ ଦେଇଛି। ଏପଟେ ଏଠି ମସଲା ବାଟିକି ବି ଥୋଇ ଦେଇଛି। ତାକୁ ମାଛ ଛିଞ୍ଚଡ଼ା କରିଦେବା। କୋବି ଛିଞ୍ଚଡ଼ା, ସରି, କୋବି ଛିଞ୍ଚଡ଼ା। ତ ଫାଇନାଲି ଏବେ କୋବି ଛିଞ୍ଚଡ଼ା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏବେ କୋବି ତ ସରିଗଲା। ଏବେ ମୋ ପୁଅକୁ ଅଣ୍ଡା ମିଳୁଛି, ଆମେ କିନ୍ତୁ ତାକୁ ଖାଇଦେଉଛୁ। ଏବେ ଯିବା ଅଣ୍ଡା ତରକାରୀ ବସେଇଦେବା। ଏବେ ଅଣ୍ଡା ସିଝା ସରିକି ଏବେ ଆଳୁ କଷା ଚାଲିଛି। ଏଠି ଅଣ୍ଡା ଭଜା ହେଇକି ଥୁଆ ହେଇଛି। ଯିବା ଏବେ ମସଲାଟା କଷି ଦେଇକି, ଆଳୁକୁ କଷି ଦେଇକି ସେଥିରେ ଅଣ୍ଡା ତକ ପକେଇଦେବା। ଆଉ ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ଚୁଲିରେ ତିଆରି ଅଣ୍ଡା ଝୋଳ। ଚାଲନ୍ତୁ, ଆଉ ଡେରି ନ କରିକି ଖାଇଦେବା। ପାଟିରୁ ତ ଲାଳ ବୋହିଲାଣି। ଚାଲନ୍ତୁ ଖାଇନେବା। ଆସନ୍ତୁ, ଯିଏ ଖାଇବା କଥା କମେଣ୍ଟ କରନ୍ତୁ। ଫାଇନାଲି ଦେଖନ୍ତୁ, ଏବେ 3ଟା ବେଳ ହେଇଗଲାଣି। ଚୁଡ଼ି କେମିତି କ'ଣ ଲାଗୁଛି ଟିକେ କହିବେ, କମେଣ୍ଟ ମାଧ୍ୟମରେ ଟିକେ କହିବେ। ଦେଖୁଥିଲେ ଏବେ ଚୁଡ଼ି, ଦେଖନ୍ତୁ ଚୁଡ଼ି ଫାଇନାଲି କେମିତି ଲାଗୁଛି ଏ କମେଣ୍ଟ ମାଧ୍ୟମରେ କହିବେ। ମୋ ସାଙ୍ଗ ତାର ମ୍ୟାରେଜ୍ ଅଛି ଆଜି। ଯଦି ମ୍ୟାରେଜ୍ ଅଛି, ସେ ବହୁତ ଥର ଫୋନ୍ ବି କଲାଣି, ନାଇଁ ହଉ ଆସେ ଆସେ। ଏବେ ବି ସୁଦ୍ଧା ବି ସେ ମ୍ୟାରେଜ୍ ତାର ହେଇକି ବି ମଧ୍ୟ ସେ ଏବେ ଯାଏଁ ବି ଫୋନ୍ କଲେ। ମନା କରିଥିଲି, ଯେହେତୁ ଏତେ ଥର ଫୋନ୍ କରୁଛି, ସେ କହିଲେ ନାଇଁ ନାଇଁ ହଉ, ଏତେ ଥର ସେ ଫୋନ୍ କଲେଣି, ଚାଲ ଯାଇକି ଆସିବ ହରି। ହଉ ଚାଲନ୍ତୁ, ଏବେ ମୁଁ ଚୁଡ଼ି ଟିକେ ପିନ୍ଧା ପିନ୍ଧି କରିଦେ। ମୁଁ ଆପଣଙ୍କୁ ଚୁଡ଼ି ପିନ୍ଧିଲେ ମୁଁ ଆପଣଙ୍କୁ ଫାଇନାଲି ଚୁଡ଼ି ପିନ୍ଧାଟା ହିଁ ଦେଖେଇବି। ଦେଖିପାରୁଥିବେ, ମୁଁ ଏବେ ଚୁଡ଼ି ପିନ୍ଧି ସାରିଲିଣି। କେମିତି କ'ଣ ଲାଗୁଛି ଆପଣ ଟିକେ କହିବେ। ମୋତେ ତ ସେମିତି କିଛି ମାନେ ଇଏରେ ଚୁଡ଼ି ପିନ୍ଧି ସେମିତି କିଛି ଏତେ ଇଏରେ ଆସିନି ଡିଜାଇନରେ। ଫାଇନାଲି ବି ଯେମିତି ହଉ ବି ଚୁଡ଼ିକି ଜମା ବି ମାନେ ସୁବର୍ଣ୍ଣ ଚୁଡ଼ିକି ସେମିତି ବି ଜମା ବି ବାହୁନନ୍ତିନି। ତାପରେ ଦେଖନ୍ତୁ ଫାଇନାଲି କେମିତି ଲାଗୁଛି, କହିବେ, ନିଶ୍ଚିତ ମୋତେ କହିବେ। ଦେଖନ୍ତୁ, ଏବେ ମୁଁ ଫାଇନାଲି ବି ରେଡ଼ି ହେଇକି ବାହାରି ପଡ଼ିଲୁ ଯିବାକୁ। ଏପଟେ ଦେଖ, ତାଙ୍କୁ ବି ଦେଖନ୍ତୁ। ହଁ, ଚାଲ ପୁଅ।
ରହିଲୁ, ଟିକେ ଜଳଖିଆ ଖାଇବୁ ଟିକେ। ବରା କିଏ ଖାଇବ? ହଉ, ଚାଲନ୍ତୁ ବରା ଟିକେ ଖାଇଦେବା। କ'ଣ କ'ଣ ଅଛି? ବରା ଟିକେ ଦେବ।
ଭାଇ, ମତେ ଆସି ଛାଡ଼ିଦବ।
ଚାଲୁ ଭୋଜି ଖାଇବା ପାଇଁ। ଦେଖନ୍ତୁ ହିରୋଇନ ମାନେ।
ପଳେଇବି ମୁଁ ଏକୁଟିଆ।
ଆଉ ସେଠି ଚାଲନ୍ତୁ, ଫାଇନାଲି ଭୋଜି ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇଦେବି ଆଉ ସବୁ ସାଙ୍ଗମାନଙ୍କୁ। ଟିକେ ହାଏ କହିଦିଅ। ଦେଖନ୍ତୁ, ଏବେ ମୁଁ ପହଞ୍ଚିଗଲୁ ସାଙ୍ଗର ବାର୍ଥଡେରେ। ଦେଖନ୍ତୁ।
ତୁ କୁଆଡ଼େ ଯାଉଛୁ? କୁଆଡ଼େ ହଜିଯିବ?
ଯାଉଛୁ ଫାଇନାଲି।
ଟିକେ ମୁହଁ ଦେଖାଯାଉନି। ଝିଅ ଆସିନି ଏପର୍ଯ୍ୟନ୍ତ। 8ଟା ଲୋକ ଆସିଲେଣି ସବୁ, ସେ ଏପର୍ଯ୍ୟନ୍ତ ବି ବାଡ଼ ପାଣି ଛିଞ୍ଚା ହେଇନି।
ସାଙ୍ଗକୁ ଦେଖନ୍ତୁ।
ନା, ଏଇଠିକି ଆଣେ। ଆଉ ଘରକୁ କେହି ଆମେ 7 ଜଣ ବର ଆଣି ଏଇଠି ଛିଞ୍ଚି ପକେଇବୁ। ଆଉ ତୁ କଣ କରିବୁ?
ଦେଖନ୍ତୁ, ଫାଇନାଲି ସାଙ୍ଗମାନଙ୍କୁ ଦେଖନ୍ତୁ।
ମୁଁ କହୁଛି 3ଟାରୁ ବାହାରିଲେ ବି ହବ, 3ଟାରେ ଗଲେ ହବ। 5:30ରେ ଆଉ ମୁଁ କଣ କରିବି? କଣ ମତେ କଣ?
ଇଏ ହେଉଛି ସାଙ୍ଗ। ଦେଖନ୍ତୁ କେତେ ସାଙ୍ଗ। ଏଇଟା ଆମେ ଗିଫ୍ଟଟା ଦଉଛୁ, ଫାଇନାଲି ଗିଫ୍ଟଟା ଦଉଛୁ।
ହାଏ ଅଲିଭା ଆଣ୍ଡ ରଶ୍ମି। ଦେଖ, ଇଏ ହେଉଛି ମୋ ସାଙ୍ଗ ସୋନି। ହଁ, ଏଇ ଦେଖ ମୋ ସାଙ୍ଗ ଏଇ ଶୁଭ, ଏଇ ଶୁଭ ଆସିଲା। ହାଇ ଶୁଭ। ଏଇଟା ରିଲ୍ସ ହଉଛି।
ହଁ, ମୁଁ
ଏଇଟା ହଉଛି ଆମ ପୁଅ ମାମା ଧନ।
ଆସେ କାହାକୁ ଡାକି।
ଫାଇନାଲି ରାତି 10:30 ହେଲାଣି, ଆମେ ଆସିକି ଘରେ ପହଞ୍ଚିଗଲୁଣି। ଗୁଗୁ ବି ତା ବାବା ବି ସବୁ ଶୋଇପଡ଼ିଛନ୍ତି। ହଉ, ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। କଣ୍ଟିନ୍ୟୁ ଭିଡ଼ିଓ ବି ପ୍ରଥମରୁ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ।